ସ୍ନାନ ପୂର୍ଣ୍ଣିମା ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ଦଇତାପତିମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ଗୋଷ୍ଠୀଗତ ସେବା ରହିଛି। ଆଜି ସନ୍ଧ୍ୟା ଧୂପ ପରେ କୋଠ ସୁଆଁସିଆ ସେବକ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦଇତାପତି ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। ସ୍ନାନଯାତ୍ରା ଆଗରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବ। ତେଣୁ ସ୍ନାନଯାତ୍ରା ନୀତିକୁ ନେଇ ଭୋର ପ୍ରାୟ 1 ବେଳେ ମଙ୍ଗଳାର୍ପଣ ସରିବ। ପରେ ମହାପ୍ରଭୁ 6ଟା ବେଳେ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ଧାଡ଼ି ପହଣ୍ଡିରେ ଆସିବେ ମହାବାହୁ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହ ଅନ୍ୟାନ୍ୟ ନୀତି ହେବ। ପୂର୍ବାହ୍ନ 11ଟାରେ ଜଳବିଜେ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ ବି କରିବେ। ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଶ୍ରୀକ୍ଷେତ୍ରରେ।
हमारा पूरा स्मूथली ସବୁ ଚାଲୁ ରହୁଛି। ବର୍ତ୍ତମାନ ଗୋଟେ ମହାସ୍ନାନ ଯୋଗୁଁ ଗୋଟେ ଘଣ୍ଟା ଦର୍ଶନ ବନ୍ଦ ରହିବ, ବଟ୍ ଷ୍ଟିଲ୍ ଆମେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଭିତରେ ବେଳା ଦର୍ଶନ ପାଇଁ ଆଲାଉ କରୁଛୁ, ଯେହେତୁ ସେମାନେ ବି ଚତୁଃପାର୍ଶ୍ୱ ଦେବୀ ଦେବତା ଦର୍ଶନ କରିପାରିବେ। और ଆଜି ରାତିରେ ଆମର ଚାର ମାଲ ବନ୍ଧା ହେବ, ତାପରେ ଆସନ୍ତାକାଲି ସେନାପଟ୍ଟା ଲାଗି और ଅନ୍ୟାନ୍ୟ ନୀତି ରହୁଛି। ତାପରେ ପରଦିନ ଆମର ଦେବସ୍ନାନ ପୂର୍ଣ୍ଣିମାର ପହଣ୍ଡି ଆମେ ଆଶା କରିବା ଠିକ ସମୟରେ ଆରମ୍ଭ ହେବ।
ଭକ୍ତ ଦିନ ତମାମ ଦର୍ଶନର ସୁବିଧା ପାଇବେ?
ଆଜି ତ ଅଛି हमारा ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ହେବ। ତାପରେ କାଲି हमारा ଚାର ମାଲ ବନ୍ଧା और ସେନାପଟ୍ଟା ଲାଗି ଯେହେତୁ ହେବ, ସେ ସମୟରେ 8-9 ଘଣ୍ଟା ଦର୍ଶନ ବନ୍ଦ ରହିବ। ତାପରେ ମଙ୍ଗଳ ଆରତୀ ପରେ ଖୋଲିବ।
ସ୍ନାନବେଦୀ ଦର୍ଶନଟା କେମିତି ରହିବ? ଭକ୍ତମାନେ ଦିନ ତମାମ ଯିବେ କାରଣ
ହଁ, ପୁରା ଦିନ ଆମେ ବ୍ୟବସ୍ଥା କରିଛୁ। ପୁରା ଦିନ ମ୍ୟାକ୍ସିମମ୍ ଟାଇମ୍ ଆମେ ଲୋକଙ୍କୁ ଦର୍ଶନ କରାଇବା।
ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ, ଯେଉଁଟା ସେନାପଟା ପାଇଁ ମହାପ୍ରଭୁଙ୍କର ଶ୍ରୀରଙ୍ଗର ସୁରକ୍ଷା ପାଇଁ କରାଯାଏ। ଏବଂ ଆଜି ଚାରମାର ବନ୍ଧା ହେବ ରାତିରେ। ଚାରମାର ବନ୍ଧା ସରିଲେ ମହାପ୍ରଭୁଙ୍କର କାଲି ସକାଳେ ସେନାପଟା ଲାଗିହେବ, ଯେଉଁଥିରେ କି କାଲି ଦିନ 2ଟା ଯାଏଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଯିବ। ଏବଂ ମହାପ୍ରଭୁଙ୍କର କାଲି ମାନେ 2ଟା ପରେ ମହାପ୍ରଭୁଙ୍କର ଆଳତୀଠୁ ଆରମ୍ଭ କରି ଅନ୍ୟାନ୍ୟ ନୀତି ଚାଲିବ। କାଲି ବିଶେଷ ନୀତି ଅଛି। ସମସ୍ତ ନୀତି ସୁରୁଖୁରୁରେ କେମିତି ଚାଲିବ। ଚାଲି ସାରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ରାତି 4ଟାରୁ ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ପାଇଁ ସମସ୍ତ ଛତିଶା ନିଯୋଗ ଦଇତାପତି ମାନେ ସମସ୍ତେ ଏକକାର ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଶୃଙ୍ଖଳିତ ଭାବରେ ଗଲାଥର ଯେମିତି ହେଇଥିଲା ସେଇଭଳି ଭାବରେ ତାର ଆହୁରି ଶୃଙ୍ଖଳିତ ଭାବରେ କରିବା ପାଇଁ ବ୍ୟବସ୍ଥା ହେଉଛି।
ଚେନ୍ନାଇକୁ ପଞ୍ଚମ ଥର।